ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ବ୍ଲଗ୍ସକୁ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନଙ୍କ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ଶୀଘ୍ର ଆସିବ। ତ ଚାଲନ୍ତୁ, ଭିଡ଼ିଓ ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମାମା ତିଆରି କରୁଛନ୍ତି ଶାଗୁର କ୍ଷୀରି। ତ ଚାଲନ୍ତୁ ଦେଖିବା।
ମୁଁ ଆଗ ଶାଗୁ 100 ଗ୍ରାମ ଏଇଠି ବତୁରେଇ ଦେଇଥିଲି, 2 ଘଣ୍ଟା ହେଲାଣି। ହେଲା, ଏସବୁ ବଡ଼ ଦାନା ଅଛି ଶାଗୁଟା, ବଡ଼ ଦାନା ଟିକେ ହେଲେ ଭଲ ଲାଗିବ। ତାପରେ ଏଠି କାଜୁଟା ଭାଜିକି ରଖିଛି। ଆଉ ଆଗ ମୁଁ ତ ଆମର ଘିଅ ନଥିଲା ବୋଲି ମୁଁ ରିଫାଇନରେ କରିଛି। ରିଫାଇନ୍ ତେଲ ପକେଇଦେଲି, ତାପରେ କାଜୁଟା ଭାଜିଦେଲି। ସେଇ ରିଫାଇନ୍ ତେଲ ଦିହରେ କିଛି ଚିନି ପକେଇଲି କଲର୍ କରିବା ପାଇଁକା, ହେଇଗଲା। ତାପରେ ମିଲ୍କଟା ଆମ ଶ୍ୱଶୁରଙ୍କ ନାଁ ପଡ଼ିବ, କହିବିନି, କହିବେ।
ମିଲ୍କ ମେଡ୍ ଓ
ବାପାଙ୍କ ନାଁ ପଡ଼ିବ, କହ।
କ୍ଷୀର
ପକେଇଦେଲି। ତାପରେ ସେଇଟା ଟିକେ କିଛି ସମୟ ଫୁଟିଗଲାଣି, ଅଳ୍ପ ଟିକେ ପାଣି ବି ଦେଇଥିଲି, ସେ ଫୁଟିଲାଣି। ଏବେ ଟିକେ ଆମେ ଅମୁଲ ଆଡ଼୍ କରିଦେବା ତା ସାଙ୍ଗରେ।
କେତେ ଅମୁଲ ପକାଯାଉଛି?
ଅମୁଲ 200 ଗ୍ରାମ ପକେଇଛି। ଆମେ ଅମୁଲଟା ପକେଇଛେ, ଭଲକି ଟିକେ ମିକ୍ସ କରିଦେବା। ମୁଁ ଶାଗୁଟା 2 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି, ତାକୁ ଧୋଇକି ବି ବତୁରେଇଥିଲି। ଏବେ ପକେଇଦେବା ଆମେ।
ପାଣି ପଡ଼ିବ କଣ? କେବଳ ଶାଗୁ ପଡ଼ିବ।
ଏବେ ଶାଗୁ ଦାନାଟା ପୁରା ଫିଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଆମେ। ଏବେ ଆମେ ଚିନି ପକେଇଦେବା। କିଛି ସମୟ ପାଇଁ ଛାଡ଼ିଦେବା, ସେ ଭଲସେ ହେଇଯିବ। ହେଇଗଲାଣି, ବନ୍ଦ କରିଦେବା। ଏବେ ଆମେ କାଜୁଟା ପକେଇଦେବା। ଏବେ ଗୁଜୁରାତିଟା ଗୁଣ୍ଡ କରିକି ରଖିଥିଲି, ଟିକେ ପକେଇଦେବା। କିଛି ଲୁଣ ଟିକେ ପକେଇଦେବା। ମୁଁ ସେତେବେଳେ ପକେଇଥିଲି, କାଳେ ଛିଡ଼ି ଛାଡ଼ି ଯାଇଥାନ୍ତା, ମୁଁ ପଛରେ ପକେଇଦେବି।
ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣମାନେ ପକେଇବେ।
ହେଇଗଲା।
ଏବେ ଆମ କ୍ଷୀରି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଘରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ ଚ୍ୟାନେଲକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା କି ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିବ। Bye bye.